ନମସ୍କାର। କହିଲେ କହିବେ କହୁଛି। ଯେଉଁ ମହାତ୍ମା କହିଛନ୍ତି ବା କହିଥିଲେ ଯେ ବିପର୍ଯ୍ୟୟ ସୁଯୋଗ ଆଣିଦିଏ, ସଙ୍କଟ ନେତୃତ୍ୱ ତିଆରି କରେ, ସେ ମହାତ୍ମାଙ୍କୁ 100 ଥର ସେଲ୍ୟୁଟ୍। ଦେଖୁନାହାନ୍ତି, ଏତେ ବଡ଼ ବିପର୍ଯ୍ୟୟ ଘଟିଗଲା, ଟ୍ରେନ୍ ଆକ୍ସିଡେଣ୍ଟ, 288 ଜଣ ପ୍ରାଣ ହରେଇଲେ। କିନ୍ତୁ ଏତେ ବଡ଼ ବିପର୍ଯ୍ୟୟ ମମତା ଦିଦିଙ୍କୁ ଗୋଟିଏ ସୁଯୋଗ ଆଣିଦେଲା ନା ନାହିଁ? ଆପଣ ଭାବନ୍ତୁ, କୁହନ୍ତୁ, କି ସୁଯୋଗ? ନା ତାଙ୍କ ପାଖରେ ଯେଉଁ 2000 ଟଙ୍କିଆ ଥିଲା, ତାକୁ ସେ ବାଣ୍ଟିଦେଲେ। ମୋଦି ସରକାର 2000 ଟଙ୍କାକୁ କହିଛନ୍ତି, ତାର ସର୍କୁଲେସନଟା ବନ୍ଦ କରିଛନ୍ତି। କହିଛନ୍ତି ବ୍ୟାଙ୍କକୁ ଯାଅ, ବ୍ୟାଙ୍କକୁ ଦେଇକରି ତମେ ଚେଞ୍ଜ କରି ଆଣ। ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ବହୁତ ନେତାଙ୍କ ପାଖରେ ରହିଯାଇଛି, ସାହସ କୁଳଉ ନାହିଁ ବ୍ୟାଙ୍କକୁ ଯିବା ପାଇଁ। କିନ୍ତୁ ମମତା ବାନାର୍ଜୀ ଆଉ ତାଙ୍କ ତୃଣମୂଳ କଂଗ୍ରେସକୁ କେତେ ବଡ଼ ସୁଯୋଗ ଆଣିଦେଲା କୁହନ୍ତୁ। ପଶ୍ଚିମବଙ୍ଗର ଯେଉଁ ଯାତ୍ରୀମାନେ ଆହତ ହେଇକି ଯାଇଥିଲେ, ଫେରିଥିଲେ, ସେମାନଙ୍କୁ ସବୁ ଡାକିକି ଯେଉଁ ଟଙ୍କା ଧରେଇଲେ ଦିଦି, ସେଗୁଡ଼ା କୁଆଡ଼େ 2000 ଟଙ୍କିଆ। ବୁଝୁଛନ୍ତି? ଆଉ ବ୍ୟାଙ୍କକୁ ଯିବାକୁ ଦରକାର ପଡ଼ିବ ନାହିଁ। ଆମେ ତମକୁ ଦେଲୁ, ତମେ ଯାଅ ବ୍ୟାଙ୍କରେ ବଦଳେଇକି ନେଇକି 500 ଟଙ୍କିଆ ନିଅ କି 100 ଟଙ୍କିଆ ନିଅ କି 200 ଟଙ୍କିଆ ନିଅ, ନହେଲେ ଖୁଚୁରା ପଇସା ନିଅ। ଏ ଯେଉଁ ବୁଦ୍ଧି, ବିପର୍ଯ୍ୟୟଟା କେମିତି ସୁଯୋଗ ଆଣିଦିଏ, ଆପଣମାନେ ଜାଣିଲେ କି ନାହିଁ, ଦେଖିଲେ କି ନାହିଁ? ଏହାକୁ କହିବ ଯେ ପୋଖତ ବୁଦ୍ଧି ସମ୍ପନ୍ନ ନେତ୍ରୀ। ଆମେ ଆମ ଦିଦି ଆସିଥିଲେ, ପ୍ରଥମେ କହିଲେ ସମନ୍ୱୟ ନାହିଁ। ମାନେ କାହା ସହିତ କ'ଣ ସମନ୍ୱୟ କିଏ ବୁଝିପାରିବୁନୁ, ଆମେ ବୁଝିପାରିଲୁ ନାହିଁ। ଆକ୍ସିଡେଣ୍ଟ ହେଇଗଲା, ସମନ୍ୱୟ ନାହିଁ, ସବୁ ଲୁଚେଇ ଦେଇଛନ୍ତି, ବହୁତ ଲୋକ ମରିଛନ୍ତି। ଏଠି ଆସିକି କହିଲେ ଯେଉଁ ଟ୍ରିଟମେଣ୍ଟ ନା, ବହୁତ ବଢ଼ିଆ ଟ୍ରିଟମେଣ୍ଟ। ଆମ ମୁଣ୍ଡ ସେଇଦିନଠୁ ଖରାପ, ମାନେ କାଲିଠୁ। ସମନ୍ୱୟ କଥା ଯଦି ଦିଦି ଏତେ କଥା କହୁଥିଲେ, ଆରେ ବାଲେଶ୍ୱରରୁ ଭୁବନେଶ୍ୱର ଯେତିକି ବାଟ, ବାଲେଶ୍ୱରରୁ କଲିକତା ସେତିକି ବାଟ। ଏ 2-3 ଘଣ୍ଟା ଭିତରେ ପଠେଇ ଦେଲେନି ଉଦ୍ଧାରକାରୀ ଦଳ, ଚିକିତ୍ସକ ଦଳ, ଆଉ ତାଙ୍କର ଯେଉଁ ଥିବ, ଆମର ଓଡ୍ଡିଆର୍ଏଫ୍, ତାଙ୍କର West Bengal disaster management ଯାହା ଥିବ, ତାଙ୍କର ରେସ୍କ୍ୟୁ ମ୍ୟାନେଜମେଣ୍ଟ, ସେଇଠୁ ଥୋଡ଼େ ପଠେଇ ଦେଲେନି? ଦେଖିଥାନ୍ତେ କେଉଁଠି କାହାକୁ ମାରିକି କିଏ ପୋତି ପକେଇଲା। କିନ୍ତୁ ଦିଦି ଆସିକି ଏଠି ଗଦଗଦ ହେଇକି ଯାଇଛନ୍ତି। ନବୀନ ବାବୁ ଯେଉଁ ବଙ୍ଗ ଭବନ ପାଇଁ ଜମି ଦେଇଛନ୍ତି, ଆଉ କ'ଣ ଇଚ୍ଛା ହେବ ଯେ ନବୀନ ସରକାରଙ୍କୁ ଗାଳିଗୁଲଜ କରିବା? ନବୀନ ବାବୁଙ୍କ ସରକାରକୁ ଗାଳିଗୁଲଜ କରିନାହାନ୍ତି, ବହୁତ ପ୍ରଶଂସା କରିଛନ୍ତି, ଗଦଗଦ ହେଇଛନ୍ତି। କିନ୍ତୁ ଆଉ ଯେତିକି ଥିବ 2000 ଟଙ୍କିଆ, ଯେଉଁ ମୃତକଙ୍କ ପରିବାରକୁ ଯେଉଁ ଟଙ୍କା ସିଏ ଦେବେ, ଆମେ ଭାବୁଛୁ ଆଉ ଚେକ୍ ଫେକ୍ରେ ଦିଅନ୍ତୁ ନାହିଁ ନା, ଇଏ ଯେଉଁ ସୁଯୋଗ ଅଛି ତାକୁ ଡବଲ କରିବାକୁ ଯାଇକିରି ସବୁ କ୍ୟାସ୍ରେ ଦେଇ ଦିଅନ୍ତୁ, କଥା ଶେଷ। ବ୍ୟାଙ୍କକୁ ଆଉ ଟିଏମସି ନେତା ନେତ୍ରୀ ଯିବା ଦରକାର ନାହିଁ। ଯିଏ ପାଇବ ସିଏ ନେଇକି ଚେଞ୍ଜ କରିକି ଆଣିବ ନା? ଆପଣମାନେ କ'ଣ କହୁଛନ୍ତି?